ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। କାଲି ତ ଦିନବେଳା ବେପାର 300 ଟଙ୍କା କରିଥିଲି। ରାତିରେ ଯାଇଥିଲି ବୁଗୁଡ଼ା, ଯାଇଥିଲି ଓଡ଼ଗାଁ କ୍ରସ୍ କରିକି ବୁଗୁଡ଼ା। କିନ୍ତୁ ଯେଉଁ ମେସିନ୍ଟା ନେଇକି ଯାଇଥିଲି, ସେ ମେସିନ୍ଟା ବି କାମ ଦେଲାନି ସେଇଠି। ତେଣୁକରି ପୁଣି ରିଟର୍ଣ୍ଣ ଆସିକି ଭୋରୁ ପହଞ୍ଚିଥିଲି, 4:40ରେ ପହଞ୍ଚିଥିଲି। ପୁଣି ଏଇନା ସକାଳୁ ବାହାରିକି ଜିନିଷ ପଛରେ ଅଛି, ନେଇକି ଯାଉଛି। କିଏ ଲୋକ କେହି ନାହାନ୍ତି, ଖାଲି ଦୁଇଟା କାର୍ଟୁନ୍ ଅଛି, ନେଇକି ବୁଗୁଡ଼ା ପୁଣି ଯାଉଛି। ସିଏନ୍ଜି ଫିଲିଂ କରେଇଲି ବରମୁଣ୍ଡାଟି। ବରମୁଣ୍ଡା ପାଖରେ ସିଏନ୍ଜି ଫିଲିଂ କରେଇଲି ନମାମଣି ସିଏନ୍ଜି ପମ୍ପରେ। ଏଇଟା ଯାଉଛି। 7 କିଲୋ ପୁରା ଖାଲି ହେଇଯାଇଥିଲା, କିନ୍ତୁ 7 କିଲୋ ଧରିଲା। ଦେଖିବା ହଉ ଯଦି ଖୋର୍ଦ୍ଧା ରିଲାଏନ୍ସ ଅଛି ଖୋର୍ଦ୍ଧାରେ, ରିଲାଏନ୍ସ ପାଖରେ ବି ଟିକେ ଟ୍ରାଏ କରିବା। ଯଦି କିଲେ 2 କିଲୋ ରହିଗଲା ତାହେଲେ ବେଟର୍ ହେବ, କାହିଁକିନା ରାସ୍ତାରେ ଆଉ କେଉଁଠି ସିଏନ୍ଜି ମିଳୁନି। ଆର ନୟାଗଡ଼ ରୋଡ଼ରେ, ନୟାଗଡ଼ ବାଲିପୁର ଲାଇନ୍ରେ କେଉଁଠି ସିଏନ୍ଜି ମିଳୁନି। ଏଇନା ତ ମୁଁ କ୍ରସ୍ କରିସାରିଲିଣି, ପାତ୍ରପଡ଼ା କ୍ରସ୍ କରିସାରିଲିଣି। ପଳେଇ ହେଲା ଜିଓ ଟାଙ୍କି ଏଇଟା। ସିଏନ୍ଜି ଗାଡ଼ି ତ ଏଇଠି ନାହିଁ, ପ୍ରେସର ଅଛି କି ନାହିଁ ଭଗବାନଙ୍କୁ ଜଣା।
Received payment of INR 120.7. Thank you.
ତ ଫିଲିଂ କରିଦେଲି ଏଇନା ସିଏନ୍ଜି। ସିଏନ୍ଜି ଫିଲିଂ ହେଲା, ଧରିଲା 1.5 କିଲୋ ପାଖାପାଖି, 1.5 କିଲୋ ଧରିଲା ସିଏନ୍ଜି। ଏଇଟା କେଉଁଠିକି ଟିଫିନ୍ ବାସ୍ ବାକି ରହିଲା। ଥରେ ଟିଫିନ୍ ହେଇଗଲା ପରେ ଆଉ ଚିନ୍ତା ନାହିଁ। ନୟାଗଡ଼ ହେଇଛୁ ଏଠୁ 59 କିଲୋମିଟର। ଏଇଟା ହେଲା ଖୋର୍ଦ୍ଧା ନୂଆ ବସ୍ ଷ୍ଟାଣ୍ଡ। ଇଟାମାଟି ପାଖାପାଖି ଏଇ ଯେଉଁ ବ୍ରିଜଟା ଥିଲା, ଗୋଟେ ପୁରୁଣା ବ୍ରିଜଟେ ଭଙ୍ଗା ଧତରା ହେଇକି, ଯାହା ହଉ ସେଇଟାକୁ ବନ୍ଦ କରିକି ନୂଆ ବ୍ରିଜଟା ଯେଉଁ କାମ ଚାଲିଥିଲା, ଏଇଟାକୁ ଖୋଲି ସାରିଲେଣି କେବେଠୁ ମୁଁ ତ ଜାଣିନି, କିନ୍ତୁ ମୋତେ ଲାଗୁଛି ଏଇ ଅଳ୍ପ ଦିନ ଭିତରେ ହିଁ ଖୋଲିଥିବେ। ଭଲ ହେଲା, ସୁବିଧା ବି ବହୁତ। ତ ଫ୍ରେଣ୍ଡସ୍, ଫାଇନାଲି ଏଇନା ଏଣ୍ଟର କଲେ ନୟାଗଡ଼ରେ। ଦେଖନ୍ତୁ, ମାନେ କୋରାପୁଟ ଯେଉଁ ଭଳିଆ ଲାଗେ ମୋତେ, ପାହାଡ଼ର ଚାରିପଟେ ପାହାଡ଼ ମଝିରେ କୋରାପୁଟଟା ରହୁଛି, ଏଇଟା ବି ଠିକ୍ ସେଇଭଳିଆ ନୟାଗଡ଼ଟା, ମାନେ ପାହାଡ଼ର ପାଦଦେଶରେ ଏଇଟା। ତ ଚାଲନ୍ତୁ, ମୋ ସହିତ ଆପଣମାନେ ବି ଆଜି ନୟାଗଡ଼ ସହରର ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କେଉଁ ଭଳିଆ ଲାଗିଲା କହିବେ ନୟାଗଡ଼ ସହର।
ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଗଲେ ଶରଣକୂଳ। ଲଡ଼ୁକେଶ୍ୱରଙ୍କ ମନ୍ଦିର ଅଛି ଲଡ଼ୁ ବାବାଙ୍କର। ଏଇନା ତ ଲଗେଜ୍ ଅଛି ଗାଡ଼ିରେ, ଜିନିଷ ଅଛି, ରଖି ହେବନି, ସେ ବାର ବାର କଲ୍ କରୁଛନ୍ତି। ଦେଖିବା, ଆସିଲା ଯଦି ପହଡ଼ ପଡ଼ିନଥିବ ତାହେଲେ ରହିବା, କାରଣ ବହୁତ ନାଁ ଅଛି ମନ୍ଦିରର। କାରଣ ଯେତେବେଳେ ଜାଗର ହୁଏ, ଶିବରାତ୍ରି ଜାଗର ଦୀପ ଲଗାଇବା ପାଇଁ ପ୍ରାୟ ବ୍ରହ୍ମପୁର ପର୍ଯ୍ୟନ୍ତ ଲୋକ ଏଠାକୁ ଆସନ୍ତି। ମାନେ ବହୁତ ବଡ଼ ଯାତ୍ରା ଏଇଠି ହୁଏ ଶିବରାତ୍ରି ଜାଗର ଦିନ। ଦେଖିବା, ଯିବା, ହବନି ତ ରହି ହେବନି, ଏଇଠୁ ମୁଣ୍ଡିଆ ମାରି ଦେଉଛେ, ଆସିଲେ ଆସିବା ପର୍ଯ୍ୟନ୍ତ ରହିବା। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ଆସି ବାଜିଲାଣି 10ଟା 5 ହେଲାଣି। ଏଇନା ମୁଁ ଆସିକି ପହଞ୍ଚିଲିଣି କରସିଙ୍ଗି ପାଖାପାଖି। ମାନେ ଓଡ଼ଗାଁ କ୍ରସ୍ କଲା ପରେ ଓଡ଼ଗାଁରୁ କରସିଙ୍ଗି ବୁଗୁଡ଼ା ପର୍ଯ୍ୟନ୍ତ ଏତେ ଆମ୍ବ ଗଛ ଅଛି, ମାନେ ଦୁଇ ରାସ୍ତାର ଦୁଇ ପଟ ଗୁଡ଼ା ଦୁଇ ସାଇଡ଼୍ରେ ମାନେ ଆମ୍ବ ସବୁ ଝଡ଼ିକି ରାସ୍ତାରେ ତଳେ ପଡ଼ୁଛି, ଆମେ ତାକୁ ମାଡ଼ି ମାଡ଼ି ଯାଉଛୁ। ଆଉ ଯାହା ଖାଲି ସେ ଖୋର୍ଦ୍ଧାରେ ଗୋଟେ ଷ୍ଟପ୍ ନେଇଥିଲି, ତା ପରଠୁ CNG filling କରିଲା ପରଠୁ ଆଉ କେଉଁଠି ପର୍ଯ୍ୟନ୍ତ ଆଉ ବ୍ରେକ୍ ମାରିନି, ଗାଡ଼ି କଣ୍ଟିନ୍ୟୁସଲି ରନିଂରେ ଅଛି। ଆଉ ଅଧଘଣ୍ଟା ଖଣ୍ଡେ ଲାଗିବ, ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଲାଗିବ। ଯାଇକି ବୁଗୁଡ଼ାରେ ପହଞ୍ଚିଗଲା ପରେ ଯାଇକି ସେ ଟିଫିନ୍ କରିବା। ଆଉ ଏଇଠି ଏଇନା ଆଉ ଟିଫିନ୍ କରିହେବନି, ଯାଇ ପହଞ୍ଚିଲା ପରେ ହିଁ କରିବା। ଏଇଠୁ ଯଦି ଡାହାଣକୁ ଆମେ ଯିବା ତାହେଲେ ଭଞ୍ଜନଗର, ଜଗନ୍ନାଥ ପ୍ରସାଦ, ଭଞ୍ଜନଗର, ବେଲଗଣ୍ଠା ପଳେଇଯିବା। ଏଇଠୁ ବାଁ ପଟ ଏଇ ରାସ୍ତାରେ ମୁଁ ଯେଉଁ ପଟ ଆସିଲି ଏପଟେ ଗଲେ ବୁଗୁଡ଼ା, ବାଲିପଦର, ରାସ୍କା ହେଇ ବ୍ରହ୍ମପୁର। ଏ ରୋଡ଼ଟା ପୁରା ଷ୍ଟ୍ରେଟ୍ ଯାଇଛି ବ୍ରହ୍ମପୁର ପର୍ଯ୍ୟନ୍ତ। ଏଇଠି ନା ଟିକେ ରାସ୍ତା ଖରାପ ଅଛି। ଏ ଜଙ୍ଗଲର ଭ୍ୟୁ ଦେଖନ୍ତୁ କେଉଁ ଭଳିଆ ଲାଗୁଛି। ଏଇଟା ହେଉଛି ବାଘୁଆ ଜଙ୍ଗଲ। ରାତିରେ ଏପଟେ ରିଟର୍ଣ୍ଣ କଲି ଯେତେବେଳେ 2:30ରେ, ମାନେ ଦଳେ ହରିଣ, ହରିଣ ତ ନୁହଁ, ମୃଗ ଗୁଡ଼ାକ, ସିଂହ ନଥିଲା। ଜଷ୍ଟ ଦେଖିଲି ଯେମିତି ବ୍ରେକ୍ ମାରିକି ବ୍ରେକ୍ କରୁଥିଲି ଗାଡ଼ି, ଭିଡ଼ିଓ କରିବି କହିକି, ସବୁ ଯିଏ ଯାହାର ଜଙ୍ଗଲ ଭିତରକୁ ଛିନଛତର। ବିରାଟ ବଡ଼ ଜଙ୍ଗଲ ଏଇଟା, ବାଘୁଆ ଜଙ୍ଗଲ। ଏଇଠି ଅଛି ବାଘୁଆ ଡ୍ୟାମ୍ଟା, ବାଁ ପଟେ ଗଲା ବାଘୁଆ ଡ୍ୟାମ୍ଟା। ଆସିଲେ ଆସି ଟାଇମ୍ ମିଳିଲେ ସବୁ ଗୁଡ଼ା ଦେଖି ଦେଖି ଆସିବ। ଫାଇନାଲି ଏଇନା ଆସି ପହଞ୍ଚିଗଲି ବୁଗୁଡ଼ା। ଏଇଠୁ ପତଳା ଗଳିଟା, ଏ ଗଳି ଭିତରେ ଯିବାକୁ ପଡ଼ିବ।
ତ ଗଲେଣି ଲୋକେସନଟି, ଯିବା ତାଙ୍କର ମେସିନ୍ ଗୁଡ଼ାକ ନେଇକି ଦେଇ ଦେଇକି ଟିଫିନ୍ ଟିକେ କରିକି ଆସିବା। ବହୁତ ଜୋରସେ ଭୋକ ବି ଲାଗିଲାଣି। ଏଇଟା ହେଉଛି ଆମର ଯେଉଁ ଷ୍ଟାର ଲାଇନ୍ର ସାମାନ ଅଛି, ମେସିନ୍ ଗୁଡ଼ାକ। ତ କାଲିଠୁ ସେମାନଙ୍କର ଷ୍ଟାର ଲାଇନ୍ ଏରିଆରେ କଟିଯାଇଛି। ତ ସେ ତାଙ୍କୁ ଦେଇ ଦେଇକି ଆମେ ଯିବା ଟିଫିନ୍ କରିବା। ଟିଫିନ୍ କରିକି ଆସିବା। ସେ ଭିତରେ ଟିକେ ଏସି ଲାଗିଛି, ଟିକେ ବସିବା କିଛି ସମୟ। ଏଇଠି ଫିଟିଂ ସରିଲା ପରେ ପୁରୁଣା ଜିନିଷକୁ ନେଇକି ପୁଣି ରିଟର୍ନ ଯିବି ଆଉ।
ସେ ଦୁଇଟା ଗାଡ଼ି ନେଇ
ଏଇଟା ହେଉଛି ଫ୍ରେଣ୍ଡସ୍ ବିରଞ୍ଚିପୁର ଛକ। ଏପଟେ ଗଲେ ମାଣିତାରା ହେଇକି ଜଗନ୍ନାଥ ପ୍ରସାଦରେ ବାହାରିବେ। ଏପଟେ ତ ବୁଗୁଡ଼ା, ଆଉ ଏଇ ପଟଟା ରହିଲା ନୟାଗଡ଼ ହେଇକି ଆମେ ଭୁବନେଶ୍ୱର ଯିବି। ଏଇଟା ସରିଲା କାମ ତ ସରିଲା, ସେଇଠୁ ପଳେଇ ଆସିଲି। 12ଟା 15-20 ହେଲାଣି। ଏଇଠୁ ବାହାରିଲେ ଯଦି ଭୋକ ଲାଗିଲା ତାହେଲେ ବାଟରେ କେଉଁଠି ରହିବା, ନାଇଁ ଯଦି ପୁଣି ସେଇ ଭୁବନେଶ୍ୱର ଗୋଟେ ଇସ୍ୟୁରେ। ଗାଡ଼ି ରହିଲା, ଗାଡ଼ିରେ ଜିନିଷ ବି ଲୋଡ଼୍ ହେଇଯାଇଛି। ସେ ଜିନିଷ ଯେଉଁଟା ଖରାପ ଥିଲା ସେଇଟା ହେଇଗଲା, ବାକି ଅନ୍ୟ ଜିନିଷ ଗୁଡ଼ା ସବୁ ରିଟର୍ଣ୍ଣ ପୁଣି ଆସିଲା। ଜିନିଷ ବି ଅଛି, ବାହାରିବା ଏଇନା ଏଠୁ। ଚାଲନ୍ତୁ, ରାସ୍ତାର ଭ୍ୟୁ ଏନ୍ଜୟ କରି କରି ଚାଲିଯିବା ଗୀତ ଶୁଣି ଶୁଣି। ହଁ, ଯେଉଁଟା ଚିରା ହେଇକି ଅଛି ସେଇଟା ହିଁ ଲାଗିଲା, ବାକି ସବୁ ରିଟର୍ଣ୍ଣ ଆସିଲା ହାରି। ଆଉ ରାତିରେ ଆସିଥିଲି ଯେହେତୁ କାଲି ରାତିରେ ଚଲେଇଲେ କାଳେ ପ୍ରୋବ୍ଲେମ୍ ହେବ କହିକି ଏସବୁ ଜାଗା ଚଣା, ମୁଗ ଜାଇ, ସେଉ, ଭୁଜିଆ ସବୁ କିଣିଥିଲି। ଗୋଟାଏ ଚଣା ପ୍ୟାକେଟ୍ ସରିଛି, ପାସ୍ ପାସ୍ ଗୁଡ଼ା କିନ୍ତୁ ସରିଗଲା। 12:20 ହେଲାଣି ଏଇନା। ଦେଖିବା ଭୁବନେଶ୍ୱରରେ ଭାଇ ପହଞ୍ଚିଲା ସେ କେତେଟା ହେଉଛି ଦେଖିବା।
और एक मुंह ये हैं तारा और सितारा। बेघर, अनाथ, गरीबी और अकेलेपन की जिंदगी से तंग आकर इन दोनों ने एक जोड़ी बनाई और एक मुंह ये हैं तारा और सितारा, बेघर, अनाथ, गरीबी।
ଏଇନା କ୍ରସିଂ କ୍ରସ୍ ହେଲା। ଏଇନା କମଣ୍ଡ ଅଛି, କମଣ୍ଡ ବାଘୁଆ ଗେଟ୍। ରାସ୍ତା ଗୁଡ଼ା ଦେଖିବେ ଖାଲି ଓଡ଼ଗାଁ ପର୍ଯ୍ୟନ୍ତ ଏଇନା ଖାଲି ଆମ୍ବ ଗଛ ପଡ଼ିବ। ଆଗରୁ ବହୁତ ରାସ୍ତା ନେରୋ ଥିଲା ଆଉ ଆମ୍ବ ଗଛ ବହୁତ ଥିଲା। ଏଇନା ତ ଗଛ ଗୁଡ଼ା କାଟି କୁଟି ଦେଲେଣି, ଯାହା ଚଉଡ଼ା ହେଲାଣି ରାସ୍ତା। ତଥାପି ବି ଅଳ୍ପ ଗଛ ଅଛି। ରାସ୍ତା ଯାକ ଆମ୍ବ ଖାଲି ପଡ଼ୁଥିଲା ଆଗରୁ, ଏଇନା ତ ଆଉ ନାହିଁ। ଗଛ ଅଳ୍ପ ଯାହା ଅଛି ଅଳ୍ପ ଅଛି, କିନ୍ତୁ ଆମ୍ବ ବହୁତ ବଢ଼ିଆ ଅଛି। ଗଛଟା ଦେଖନ୍ତୁ କେତେ ଆମ୍ବ ଅଛି। କେତେ ଆମ୍ବ ଗଛ ଏଠି ଅଛି। ସେଠି ଗୋଟେ ପଡ଼ିଛି, କୋଉ ଗାଡ଼ି ମାରି ଦେଇଛି ତାକୁ। ଏଇଠି ପଡ଼ିଛି ଯେ ରଖିଲେ ମାଙ୍କଡ଼ ଆସିକି ବସିଯିବ ଗାଡ଼ି ଭିତରେ।
ତ ଫ୍ରେଣ୍ଡସ୍, ଏଇଟା ଆମ୍ବ ବିକ୍ରି ହେଉଛି, ତେଣୁକରି ଏଇଠି ରହିଲି। ପଡ଼ିଛି ଆମ୍ବ, ଯିବା ଦେଖିବା କେତେ କ'ଣ କହୁଛନ୍ତି। ସେ କହିଲେ ଭାଗ 20 ଟଙ୍କା, କିଲୋ 20, ଭାଗ ବି 20। ତ କିଣିଦେଇଛି ଆମ୍ବ ଏଇନା। ପହଞ୍ଚିଗଲେ ଏଇନା ପୁଣି ଶରଣ କୂଳରେ ରିଟର୍ନ। ଦେଖନ୍ତୁ ଲଡ଼ୁ ବାବାଙ୍କ ମନ୍ଦିର ଦେଖନ୍ତୁ। ଏଇନା ତ ଟାଇମ୍ ନାହିଁ ଦର୍ଶନ ପାଇଁ, ପହଡ଼ ପଡ଼ିଛି। ଏ ଟାଇମ୍ଟାରେ ପହଡ଼ ପଡ଼ିଯାଏ ଏପଟେ ସବୁ ମନ୍ଦିର, ନା କି ଖାଲି ଶରଣକୂଳ, ରଘୁନାଥ ଜୀଉଙ୍କ ବି ସବୁ ମନ୍ଦିର ଏପଟେ ବନ୍ଦ ହେଇଯାଏ। ଦେଖନ୍ତୁ ଲଡ଼ୁକେଶ୍ୱରଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଖୋର୍ଦ୍ଧା ସାରୁଆରେ CNG ପାଇଲି, CNG ପକାଇଦେଲି ସାରୁଅଁଟେ। ତ ଫ୍ରେଣ୍ଡସ୍, ଆସିକି 4:30ରେ ଭୁବନେଶ୍ୱରରେ ପହଞ୍ଚିଥିଲି। ତାପରେ ଟିକେ ରେଷ୍ଟ ନେଇଛି। ଏମାନେ ସବୁ ସନ୍ଧ୍ୟାରେ ଶୁଭମ କହିଲେ ଯେ ଯାତ୍ରା ଯିବ ବୁଲିବା ପାଇଁ, ଯେହେତୁ ଯାତ୍ରା ଲାଗିଛି ଲକ୍ଷ୍ମୀ ସାଗରରେ, ମେଳା ବୁଲିବା ପାଇଁ ସବୁ ପଳେଇ ଆସିଥିଲୁ। ବୁଲିବାଲିକି ଯିବା, ଏଇଠୁ ବୁଲିବାଲିକି ଗଲେ କାଲି ହିଁ ଯାହା ହିସାବ କରିବି, ଆଉ ହିସାବ କରିବା ପାଇଁ ପେସେନ୍ସ ନାହିଁ। ଟିକେ ବୁଲାବୁଲି ସରିଲା, ଘରକୁ ଯାଇକି ରେଷ୍ଟ ନେବା ପୁଣି।